ଗାଜାରେ ପଶିଲେ ଇସ୍ରାଏଲ ସେନା। ଆକ୍ରମଣରେ ଗାଜା ସହରର 70 ମୃତ, 6500 ଆହତ। ଖାଲି ହେବାରେ ଲାଗିଛି ଗାଜାପଟ୍ଟି। ଲେବାନନର ଦୁଇଟି ଡ୍ରୋନ୍ ଖସାଇଲା ଇସ୍ରାଏଲ। ଅଷ୍ଟମ ଦିନରେ ଜୋରଦାର ଆକ୍ରମଣ କଲେ ଇସ୍ରାଏଲ ସେନା। ବିଶ୍ୱକପ୍ କ୍ରିକେଟରେ ଆଜି ହାଇଭୋଲ୍ଟେଜ ମ୍ୟାଚ୍। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ପାକିସ୍ତାନ ଟକ୍କର। ବିଶ୍ୱକପ୍ରେ ଭାରତର ପଲ୍ଲା ଭାରି। ଟିମ୍ ଇଣ୍ଡିଆର ପ୍ଲେଇଂ 11 ଉପରେ ନଜର। ଇଶାନ କିଶନଙ୍କ ସ୍ଥାନରେ ଓପନିଂ କରିପାରନ୍ତି ଶୁଭମନ ଗିଲ୍। ସେପଟେ ତୟାର ବାବର ବାହିନୀ। ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ସବୁଠି ଉତ୍ସାହ। ଗାଁ ଗହଳିଠୁ ଆରମ୍ଭ କରି ସହରରେ କ୍ରିକେଟ କ୍ରେଜ୍। ଟିମ୍ ଇଣ୍ଡିଆର ବିଜୟ ପାଇଁ ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା। ଏପଟେ ଅହମ୍ମଦାବାଦରେ ଲାଗିଲାଣି ଦର୍ଶକଙ୍କ ଗହଳି। ପହଞ୍ଚିଲେ ସଚିନ ତେନ୍ଦୁଲକର। ଆଜି ପବିତ୍ର ମହାଳୟା, ପିତୃପକ୍ଷର ଶେଷ ଦିନ। ପିଣ୍ଡଦାନ ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସହ ତୀର୍ଥ ପୁଷ୍କରିଣୀ ଏବଂ ଭୁବନେଶ୍ୱର ବିନ୍ଦୁସାଗରରେ ପ୍ରବଳ ଭିଡ଼। ସେପଟେ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଇ। ଏବଂ ଅଲିମ୍ପିକ୍ସ ଆୟୋଜନ ସ୍ୱପ୍ନ ସାକାର ଦିଗରେ ଆଉ ଏକ ପାଦ। 15 ତାରିଖରୁ ମୁମ୍ବାଇରେ ଆନ୍ତର୍ଜାତିକ ଅଲିମ୍ପିକ୍ସ ପରିଷଦର ଅଧିବେଶନ। ଆଜି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଏକ୍ଜିକ୍ୟୁଟିଭ ବୋର୍ଡ ବୈଠକରେ ଅନୁମୋଦନ। 2028 ଲସ୍ ଆଞ୍ଜେଲ୍ସ ଅଲିମ୍ପିକ୍ସରେ ସାମିଲ ହୋଇପାରେ କ୍ରିକେଟ।